ଏହା ତ ଦୁର୍ଭିକ୍ଷ ଲକ୍ଷଣ ଲୋ ମାତା, ଦୁର୍ଭିକ୍ଷ ଲକ୍ଷଣ ଲୋ। ଶୁଭିବ ହାହାକାର କରିବେ ଧରମାର, ବୁଡ଼ିଲାଣି ହେତୁ କେମନ୍ତେ ଧରିବୁ ପରାଣ ଲୋ ମାତା ମଣ୍ଡଳେଶ୍ୱରୀ। ଜନ୍ମ ହେଇଥିଲି 1939 ମସିହାରେ। ସେତେବେଳେ ଭାରତ ସ୍ୱାଧୀନ ହେଇନଥିଲା। ମୁଁ ତେଣୁ ଶିକ୍ଷା ଦୀକ୍ଷା ବି ମଧ୍ୟ ଏତେ କରିପାରିଲି ନାହିଁ। ତଥାପି ଯାହା କିଛି ପଢ଼ିଲି, ସେଇଥିରେ ଯାହା ଟିକେ କବିତା ଫବିତା ଲେଖେ। ତାପରେ ଆମର ଜାତି ହେଉଛି ଭୂୟାଁ ଜାତି, ଆଉ ତେଣୁ ସେଇ ଭୂୟାଁ ଜାତି ସଂଗଠନରେ ମୁଁ ବି ଜଣେ ଏପର୍ଯ୍ୟନ୍ତ ଅଛି। ଆଉ ଏଭଳି ହେଇକିରି ତା'ର ଧନ୍ଦା ନେଇକିରି ମଧ୍ୟ କବିତାଟା ବନ୍ଦ ହେଉନାହିଁ, ଲେଖାଲେଖି ଚାଲିଛି। ତେବେ ପାଣି ଗଳୁଛି ଘରୁ, ଆଉ ଖାଇବାକୁ ଅବଶ୍ୟ ଚଳିଗଲେ ମଧ୍ୟ ନାନା ପ୍ରକାର ଆଜ୍ଞା ଗରିବ ଲୋକ ହିସାବରେ ଆମେ ରହିଛୁ। ତେଣୁ ଆମକୁ କିଛି ଗୋଟେ ଯଦି ଘରଟିଏ, ନାନା ପ୍ରକାର ଚଳନୀୟ ବ୍ୟବସ୍ଥା ଯଦି ଆମ ପାଇଁ କରାଯାଆନ୍ତା, କିଛି ବୃଦ୍ଧ ସମୟରେ ଆଜ୍ଞା ଟିକେ ସୁବିଧା ପାଇତୁ। ଏତିକି ଆମର ସରକାରଙ୍କୁ ଦାବି।
ଏଇଟା ହେଉଛି ଆମର ନରସିଂହପୁର ଗ୍ରାମ, ନିହାତି ମାନେ ଘଞ୍ଚ ଜଙ୍ଗଲ ଏରିଆ। ଆଉ ଏଇ ଯେଉଁ ଆମର ଆଜି ଆସିଛନ୍ତି, ଏଇ ଆମର ବଡ଼ ବାପା। ଆଉ ଆମର ଭୂୟାଁ ସମାଜରେ ଆମେ ବଡ଼ୁ ବୋଲି ଡାକୁ। ଆଉ ଆମର ବଡ଼ୁ ଯାହା ହଉ, ସେ ସମୟରେ ସେ ତ ତାଙ୍କର ଜନ୍ମ ହେଉଛି ମାନେ ଆମର ଦେଶ ସ୍ୱାଧୀନ ହୋଇନଥିଲା, ତା ପୂର୍ବରୁ ତାଙ୍କର ଜନ୍ମ ହୋଇଛି। ସେ ଚାଟଶାଳୀରେ ପାଠ ପଢ଼ୁଥିଲେ। ଆଉ ପାଠ ପଢ଼ିବା ଖୁବ୍ କାମ, ଖୁବ୍ ପାଠ କମ୍ ହେଲେ ବି ସେ ଯାହା ହଉ ତାଙ୍କର ଗୋଟେ ମାନେ ଏମିତି ତାଙ୍କର ଗୋଟେ ଥିଲା ତାଙ୍କର ମାନେ କବିତା ପ୍ରତି ଆଗ୍ରହ ଯେ ଯିଏକି ମାନେ କବିତା ଆଉ ଗୀତ ଲେଖିପାରୁଥିଲେ। ଏତେ ଗୁଡ଼ିଏ କବିତା ଲେଖିଛନ୍ତି, ଯାହାକି ମାନେ ବର୍ତ୍ତମାନ ଆମେ ଘରେ ସାଇତି ରଖିବା ପାଇଁ ଆମକୁ ଗୋଟେ ଜାଗା ବି ମିଳୁନାହିଁ। ଯଦି ସେଇଟା ସରକାରୀ ମାଧ୍ୟମରୁ ଯଦି କିଛି ଆମକୁ ଘର ଖଣ୍ଡିଏ କିମ୍ବା ଟେବୁଲଟିଏ କିମ୍ବା ମାନେ କିଛି ଗୋଟେ ସୁବିଧା ହେଇପାରନ୍ତା, ତାହେଲେ ଆମର ବଡ଼ବାପା ନିହାତି କିଛି ଗୋଟେ ଉପକୃତ ହେଇପାରନ୍ତେ ବୋଲି ଆମେ ଆଶା କରୁଛୁ।
ଧାନ ମକା ବିରି କୋଳଥ କୁନ୍ଦୁରି ବରଗୁଡ଼ି ବାଇଗଣ କୋଟି ପ୍ରାଣୀଗଣ ମାତା 36 କୋଟି ପ୍ରାଣୀଗଣ ଭକତେ କରୁଛନ୍ତି ଜଣାଣ, ମାତା ମଣ୍ଡଳେଶ୍ୱରୀ ଡାକ ଶୁଣଲ।
ପାଠ ଫାଠ ସେତେବେଳେ କିଛି ନଥିଲା ସୁବିଧା, ତଥାପି ଚାଟଶାଳୀ ପାଠ ପଢ଼ି ଆଜି ସିଏ ତାଙ୍କର ଗୋଟେ ବିଶେଷ ଗୁଣ ହେଉଛି ସେ ବହୁତ କିଛି କବିତା ଲେଖି ଚାଲିଛନ୍ତି ପିଲାବେଳୁ। କିନ୍ତୁ ସେ ତାଙ୍କ କବିତାକୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ୱୀକୃତି କିଛି ମିଳିପାରିଲାନି କି କୌଣସି ସଂଗଠନ ମଧ୍ୟ ତାଙ୍କ ସାହିତ୍ୟକୁ ଆଜି ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟକୁ ନେଇନାହାନ୍ତି। ଆଉ ସେ ବୟସର ଅପରାହ୍ନରେ ଏଇନା ଯଦି ସରକାର ତାଙ୍କୁ କିଛି ଗୋଟେ ବ୍ୟବସ୍ଥା ଟିକେ କରିଦିଅନ୍ତେ, ମିନିମମ୍ ସାହିତ୍ୟଟା ହେଲେ ଲୋକଲୋଚନକୁ ରହିପାରନ୍ତା। ଯଦି ସିଏ ତାଙ୍କ ଜୀବନ ସିନା ଅଧିକା ରହିବନି, କିନ୍ତୁ ତାଙ୍କ ସାହିତ୍ୟଟା ସବୁ ଉପରେ ସେ ଲେଖୁଛନ୍ତି।
ବୁଡ଼ିଲାଣି ହେତୁ କେମନ୍ତେ ଧରିବୁ ପରାଣ ଲୋ ମାତା ମଣ୍ଡଳେଶ୍ୱରୀ ଡାକ ଶୁଣଲ।